ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନୂଆ ରେସିପି ଗୋଟେ କରିକିରି ନେଇକିରି ଆସିଛି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଆପଣମାନେ ଦେଖୁଛନ୍ତି, ମୁଁ ଏଠି କିଛି ପାଳଙ୍ଗ ଶାଗକୁ ଗ୍ରାଇଣ୍ଡରରେ ନେଉଛି। ତା ମାନେ ମୁଁ ଏଇଟାକୁ ପେଷ୍ଟ ବନେଇବି। ଏଥିପାଇଁ ବନେଇବି କାରଣ ବହୁତ ଜଣ ଶାଗ ଖାଇବାକୁ ଭଲ ପାଇନଥାନ୍ତି, ବିଶେଷ କରି ଛୋଟ ପିଲାମାନେ। ତାଙ୍କୁ ତ ଶାଗ ଖୁଆଇବାକୁ ପଡ଼ିବ ନା। ମାଆ ମାନେ ବିଶେଷ କରି ଯେକୌଣସି ଉପାୟରେ ଛୁଆମାନଙ୍କୁ ସବୁ ଜିନିଷ ଖୁଆଇବା ପାଇଁକି ନୂଆ ନୂଆ ଆଇଡ଼ିଆ ଚିନ୍ତା କରନ୍ତି। ତ ସେମିତି ଗୋଟେ ଆଇଡ଼ିଆ ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କୁ ସହଜରେ ସମସ୍ତଙ୍କୁ ଶାଗ ଖୁଆଇ ପାରିବେ, ବିଶେଷ କରି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ବହୁତ ପରିମାଣରେ ଆଇରନ୍ ଥାଏ, ଯାହା ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଆହୁରି ବି ବହୁତ କିଛି ବେନିଫିଟ୍ ତା'ର ଅଛି। ତ ସେଥିପାଇଁ କି ମୁଁ ମୋ ପୁଅକୁ ଶାଗ ଯେତେବେଳେ ଖାଇବାକୁ ସେ ଆଭଏଡ଼ କରେ, ଏମିତି ଖୁଆଏ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ ଆଉ କେହି ବି ଜାଣିପାରିବେନି ଏଇଟା ପାଳଙ୍ଗ ଶାଗରେ ହେଇଛି। ତ ସେଥିପାଇଁ ମୁଁ ଏଠି 3 କପ୍ ଅଟା ନେଇଛି। ତା ଦେହରେ 2 ଚାମଚ ବେସନ, ଅଳ୍ପ ଲୁଣ, 1/4 ସ୍ପୁନ୍ ଜୁଆଣି, 1 ଚାମଚ କସ୍ତୁରୀ ମେଥି, ଏସବୁ ନେଇକିରି ତାପରେ ଏଇ ଯେଉଁ ପାଳଙ୍ଗକୁ ପେଷ୍ଟ କରି ରଖିଥିଲି, ତାକୁ ତା ଭିତରେ ଦେଇଦେଲି ଆଉ ସବୁକୁ ଭଲ ଭାବରେ ମିଶାଇଦେଲି। ସବୁକୁ ମିଶାଇବା ପରେ ତାପରେ ମୁଁ ତାକୁ ହାତରେ ଚକଡ଼ି ଦେବା। ଆମେ ଯେମିତି ଆମେ ନର୍ମାଲ ରୁଟି ପୁରୀ କଲାବେଳେ ଅଟା ଚକଟି ଥାଉ, ସେମିତି ଚକଡ଼ିବା। ଯଦି ଆବଶ୍ୟକ ପଡ଼େ, ଆଉ ଟିକେ ଅଟା ମିଶାଇବା। ଦେଖନ୍ତୁ, ଏଠି ପାଣିଆ ପାଣିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧା କପ୍ ଅଟା ଏଠି ଦେଲି। ଆପଣଙ୍କର ପାଳଙ୍ଗ ଶାଗର କ୍ୱାଣ୍ଟିଟି ହିସାବରେ ଅଟା ନେବେ। ଯଦି କିଛି ଅନୁମାନ ପାଉନାହାନ୍ତି, ତାହେଲେ ଅଳ୍ପ ଅଳ୍ପ ଅଟା ସାଙ୍ଗରେ ମିଶାଇକିରି ଚକଟିବେ। ଯେତେବେଳେ ପୁରୀ ବନେଇବାର ଟିକେ ଡୋ ହେଇଯିବ, ଯେମିତିକି ରୁଟିଠୁ ଟିକେ ଟାଇଟ୍, ଯେଉଁଟାକି ପୁରୀ କରିବାକୁ ଭଲ ହୁଏ, ସେତିକି ଅଟା ମିଶାଇକିରି ଆପଣ ଅଟା ଚକଡ଼ା ବନେଇ ନେବେ। ତାପରେ ଲାଷ୍ଟରେ ଅଳ୍ପ ତେଲ ଦେଇଦେଲି ଏଠି, ପୁରୀଟା ଟିକେ ଖାସ୍ତା ହେବା ପାଇଁ ଆଉ ଚକଡ଼ାଟା ନ ଶୁଖିବା ପାଇଁ। ତାକୁ ଭଲ ଭାବରେ ମିଶାଇ କିଛି ଟାଇମ୍ ରେଷ୍ଟ କରିବା ପାଇଁ ରଖିଦେଲି। ତାପରେ ତାକୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେଲି। ପୁରୀ ପାଇଁ ଆମର ଯେତେ ସାଇଜ୍ର ପୁରୀ ଦରକାର, ସେତିକି ବଡ଼ ଗୁଳା କରିନେବେ। ତାପରେ ନର୍ମାଲି ଗୋଲ ଗୋଲ ବେଲି ଦେବେ। ମୁଁ ଏଠି ଟିକେ ତେଲ ଲଗେଇ ଦେଇଛି ବେଲଣା ପିଢ଼ାରେ, ଯାହାଫଳରେ କି ପୁରୀ ଚିପକିବନି ବେଲିଲା ବେଳେ। ଅଟା ଲଗାଇବା ଦ୍ୱାରା କ'ଣ ହୁଏ ନା, ଅଟାର ଗୁଣ୍ଡ ଗୁଡ଼ା ତେଲରେ ପଡ଼ିଥାଏ ଆଉ ତେଲ ଛାଣିଲା ବେଳେ ମୋଟା ହେଇଯାଇଥାଏ ଆଉ ବହୁତ ତେଲ ଟାଣିଥାଏ ପୁରୀଟା। ସେଥିପାଇଁ କି ଜମା ଅଟା ଦେବେନି, ତେଲରେ ବେଲିବେ। ତେଲରେ ବେଲିଲେ ବି ବହୁତ ସୁନ୍ଦର ଗୋଲ ଗୋଲ ବେଲି ହୁଏ ଆଉ ଭଲ ଭାବରେ ଫୁଲେ ମଧ୍ୟ। ତେଲ ଯେଉଁଟାରେ ଛାଣୁଥାନ୍ତି, ସେଇଟା ନଷ୍ଟ ହୁଏନି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ସେମିତି ସବୁ ପୁରୀ ଗୁଡ଼ାକୁ ଆମେ ଗୋଟେ ଗୋଟେ କରିକିରି ଛାଣିଦେବା। ବହୁତ ସୁନ୍ଦର କଲର୍ ଦେଖାଯାଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ଛୋଟ ପିଲାମାନେ ତ କଲର୍ ଦେଖି ଆଟ୍ରାକ୍ଟ ହେଇଯିବେ କଲରଫୁଲ୍ ପୁରୀ ଖାଇବାକୁ। ସବୁ ପୁରୀ ଆମେ ଛାଣିଦେଲେ। ଚାଲନ୍ତୁ ସର୍ଭ କରିବା। ମୁଁ ଏଠୁ ଗୋଟେ ପ୍ଲେଟ୍ରେ କିଛି ପୁରୀ ନେଇଛି। ତା ସାଙ୍ଗରେ ସମସ୍ତେ ପ୍ରାୟ ମଟର ତରକାରୀ ଖାଇବାକୁ ଭଲ ପାଇଥାନ୍ତି। ମୁଁ ସେଥିପାଇଁ ଏଠି ଗ୍ରୀନ୍ ମଟର ଆଳୁର ତରକାରୀ କରିକିରି ତା ସାଙ୍ଗରେ ସର୍ଭ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି କହିବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ।